ପ୍ରଥମାଷ୍ଟମୀରେ ମଧୁପୁର ଗ୍ରାମର ମହିଳା ସୁଚିତ୍ରା ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ବାରଙ୍ଗ ଥାନା ପୁଲିସ। ଶାଶୁକୁ ରୋଡରେ ପିଟି ହତ୍ୟା କରିଛି 4 ମାସର ଗର୍ଭବତୀ ଥିବା ବୋହୂ ସରସ୍ୱତୀ। କିଛି ମାସ ତଳେ ସରସ୍ୱତୀ ମଧୁପୁର ଗ୍ରାମର ଚତୁର୍ଭୁଜ ସାହୁଙ୍କ ଏକମାତ୍ର ପୁଅ ସରୋଜକୁ ବିବାହ କରିଥିଲା। ହତ୍ୟାକାଣ୍ଡ ଘଟିବା ଦିନ ରାତିରେ କଣ ଘଟିଲା, ଶାଶୁ ସୁଚିତ୍ରାକୁ ହତ୍ୟା କରିଥିଲା, ପୁଲିସକୁ ସୂଚନା ଦେଇଛି ବୋହୂ। ପୁଲିସକୁ ବୟାନ ଦେଇ କହିଛି, ବିବାହ ପରଠାରୁ ଯୌତୁକ ବାବଦକୁ ସୋଫା ସେଟ୍ ଆଣିବାକୁ କହୁଥିଲା ଶାଶୁ। ରାତିରେ ସ୍ୱାମୀ ଘରେ ନଥିବାରୁ ଶାଶୁ ଆସି ପାଖରେ ଖଟ ଉପରେ ଶୋଇଥିଲେ। ସବୁଦିନ ଭଳି ପିନ୍ଧିଥିବା ଲୁଗା ଢିଲା ରହିଥିବା ନେଇ ଆକ୍ଷେପ କରି କହିଥିଲା। ଶୋଇବା ସମୟରେ ଘୁଙ୍ଗୁଡ଼ି ମାରିଥିଲେ ଶାଶୁ। ଘର ଭିତର ଲାଇଟ୍ ବି ଜଳାଇ ରଖିଥିବାରୁ ଆଖିକୁ ନିଦ ଆସୁନଥିଲା। ସ୍ୱାମୀ ସରୋଜକୁ ଫୋନ କରି କହିଥିଲା ବୋହୂ ସରସ୍ୱତୀ। ଶାଶୁ ଶୁଣିପାରି ରାଗି ଯାଇଥିଲା। ଏ କଥାକୁ ନେଇ ବଚସା ହେବାରୁ ଘର ଭିତରେ ଶାଶୁ ଚୋର ଭୟରେ ରଖିଥିବା ଲୁହା ରୋଡରେ ଶାଶୁକୁ ପିଟି ମାରି ଦେଇଥିଲା। ମାରିବା ପରେ ରକ୍ତ ଭିଜା ଲୁଗା ଓ ରୋଡଟିକୁ ଧୋଇ ସିଢି ଘରେ ଲୁଚାଇ ରଖିଥିଲା। ସକାଳେ ଶ୍ୱଶୁରଙ୍କୁ କହିଥିଲା ଶାଶୁକୁ କିଏ ମାରିଦେଇଛି। ସବୁ ଦିଗରୁ ତଦନ୍ତ କରିବା ପରେ ବୋହୂ ହିଁ ଏକମାତ୍ର ହତ୍ୟାକାରୀ ବୋଲି ପ୍ରମାଣିତ ହୋଇଛି। ତେବେ 302 ଦଫାରେ ବୋହୂ ସରସ୍ୱତୀକୁ ଗିରଫ କରାଯାଇଥିବା ବାରଙ୍ଗ ଥାନାରେ କଟକ ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର ବାରଙ୍ଗ ଥାନାରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଯେଉଁ ବାରଙ୍ଗ ଥାନାର କେସ୍ ନମ୍ବର 446 ଡେଟେଡ୍ 6/12/2023, ଅଣ୍ଡର ସେକ୍ସନ୍ 302 ଦଫାରେ ଗୋଟେ କେସ୍ ହେଇଥିଲା। ତାର କମ୍ପ୍ଲେନାଣ୍ଟ ଥିଲେ ହୃଷିକେଶ ଶ୍ରୀଚନ୍ଦନ, ଯେଉଁଥିରେ ଅଭିଯୋଗ ହେଇଥିଲା ଯେ ତାଙ୍କର ଭଉଣୀ ଯିଏକି ସୁଚିତ୍ରା ବଳ ସାହୁ, ଯିଏ 62 ଇୟର୍ସ ଓଲ୍ଡ, ତାଙ୍କୁ ତାଙ୍କ ରୁମ୍ ଭିତରେ ଶୋଇଥିବା ଅବସ୍ଥାରେ ହତ୍ୟା କରାଯାଇଥିଲା। ଉକ୍ତ କେସ୍ ତଦନ୍ତ ସମୟରେ ପୋଲିସ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ତାଙ୍କର ଯିଏ ବୋହୂ ସରସ୍ୱତୀ ସାହୁ, ତାଙ୍କୁ ଆମେ ଗତ 8 ତାରିଖ ଦିନ ଗିରଫ କରିଛୁ ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ସେ ବ୍ୟବହାର କରାଯାଇଥିବା ଯେଉଁ ହତ୍ୟାରେ ବ୍ୟବହାର କରାଯାଇଥିବା ଅସ୍ତ୍ର, ଯେଉଁଟାକି ଆଇରନ୍ ରଡ୍ ଏବଂ ଲୁଗାପଟା, ଯେଉଁ ରକ୍ତ ଲଗା ଲୁଗାପଟା, ତା ମଧ୍ୟ ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନିଆଯାଇଛି ଏବଂ ସାକ୍ଷ୍ୟ ପ୍ରମାଣ ଏବଂ ପାରିପାର୍ଶ୍ୱିକ ପ୍ରମାଣ ଇତ୍ୟାଦିକୁ ଆଧାର କରିକି ଆମେ ତାଙ୍କୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ ପାଇଁ ଏଇ ଘଟଣାଟି ଘଟିଥିଲା?
ଏହା ମାନେ ସେଦିନ ଘଟଣା ଦିନ ଯେଉଁ ରାତି, ଯେଉଁଦିନ 5 ତାରିଖ ଦିନ ରାତିରେ ଯେତେବେଳେ କି ଶାଶୁ ଆଉ ବୋହୂ ଗୋଟେ ରୁମ୍ରେ ଶୋଇଲେ, ତାଙ୍କ ଶ୍ୱଶୁର ଅଲଗା ରୁମ୍ରେ ଶୋଇଲେ। ତାଙ୍କ ଦୁଇଟା ଘର ଅଛି। ପୁରୁଣା ଘରେ ତାଙ୍କ ଶ୍ୱଶୁର ଶୋଇଲେ, ନୂଆ ଘର ଯେଉଁ ଅଛି ସେ ଘରେ ଶାଶୁ ଆଉ ବୋହୂ ଶୋଇଲେ। ବୋହୂ 4 ମାସର ଅନ୍ତଃସତ୍ତ୍ୱା ଥିଲେ। ତେଣୁ ଶାଶୁ ତାଙ୍କୁ ଲାଇଟ୍ ଜଳେଇକି ଶୋଇବା ପାଇଁ କହିଲେ। ସେଇ ଲାଇଟ୍ ଜଳାଇବାକୁ ନେଇକି ଏବଂ ବୋହୂ ଟିକେ ଢିଲା ପୋଷାକ ପିନ୍ଧିବାକୁ ନେଇକି ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ବୋହୂ ଟିକେ ଜିଦିଆ ସ୍ୱଭାବର ହେଇଥିବାରୁ ସେଇ କଥାକୁ ନେଇକି ହଠାତ୍ ସ୍ପର୍ ଅଫ୍ ମୋମେଣ୍ଟ, ଯେଉଁଟାକି ସଡନ୍ ପ୍ରୋଭୋକେସନ୍ ଆମେ କହିପାରିବା, ତାକୁ ନେଇକି ସେ ଯେଉଁ ଆଇରନ୍ ରଡ଼୍ ଥିଲା, ସେ ଆଇରନ୍ ରଡ଼୍ରେ ଶାଶୁଙ୍କ ମୁଣ୍ଡକୁ ବାଡ଼େଇବାରୁ ଯେଉଁ ରକ୍ତ ହେଲା, ମୁଣ୍ଡ ଫାଟିକି ଯେଉଁ ରକ୍ତ ହେଲା, ତା ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବୋଲି ପୋଷ୍ଟମର୍ଟମ କଲାବେଳେ ଯାହା ଆମର ହସ୍ତଗତ ହେଇଛି ତଥ୍ୟ।
ସାର୍, କେବଳ ଲୁହା ରଡ୍ ଆଉ କିଛି?
ନା, ଓନ୍ଲି କେବଳ ଆଇରନ୍ ରଡ଼୍ରେ ଯୋଗୁଁ ତାଙ୍କ ମୁଣ୍ଡକୁ ଆଘାତ କରାଯାଇଛି ଏବଂ
ସାର୍, ଘଟଣା ସାର୍ ଯୋଉ ହେଇଛି, ସେ କେବଳ ଏଇ ଯୋଉ ଆପଣ ଯୋଉ କରୁଛନ୍ତି, କହୁଛନ୍ତି ଯେ ପ୍ରୋଭୋକେସନ, ଇନଷ୍ଟାଣ୍ଟ ପ୍ରୋଭୋକେସନ ସେଥିପାଇଁ ହେଇଛି ନା ଆଉ କିଛି କ'ଣ?
ହଁ, କେବଳ instant ନାଇଁ, ଏହା କେବଳ ସଡନ୍ ପ୍ରୋଭୋକେସନ୍ ଯୋଗୁଁ ହେଇଛି। ଏହାର ମୋଟିଭ ହେଲା ସଡନ୍ ପ୍ରୋଭୋକେସନ୍। ତାଙ୍କ ଭିତରେ ପାଟିତୁଣ୍ଡ ହେଲା ପରେ ତାପରେ ବୋହୂ ତାଙ୍କୁ ହତ୍ୟା କରିଛନ୍ତି। ଏହା କୌଣସି ସୁପରିକଳ୍ପିତ କିମ୍ବା ଯୋଜନାବଦ୍ଧ ହତ୍ୟାକାଣ୍ଡ ନୁହଁ। ସେଇଦିନ ରାତିର ଘଟଣାକୁ ନେଇକି ହିଁ ହତ୍ୟାକାଣ୍ଡ ହେଇଛି।
ସାର୍,
ସାର୍, ଦଫା କ'ଣ କ'ଣ ଲାଗିଲା ସବୁ?
ଦଫା 302 ଆଇପିସି।
ସାର୍, ଆଗରୁ କିଛି ତାଙ୍କ ସହିତ ବିବାଦ, ବାଦ ବିବାଦ ବା ଅନ୍ୟ କୌଣସିଥିରେ ଆଟାଚମେଣ୍ଟ ଅଛି କଥାରେ ବୋଲିକା ସାମ୍ନା ମାନେ କିଛି ଲୋକ କହୁଛନ୍ତି, ସେଟା କ'ଣ ପୋଲିସ ସେଇଟା ଭେରିଫାଇ କରିଛି?
ନା, ନର୍ମାଲି ତାଙ୍କର ଯୋଉ ଶାଶୁ ପୁରୁଣା କାଳିଆ ଲୋକ, ତେଣୁ ବୋହୂକୁ କେତେବେଳେ କେମିତି ଟିକେ ରୋକଟୋକ କରନ୍ତି, ସେଟା ରହିଥାଏ। କିନ୍ତୁ ସେଇଦିନ ରାତିରେ ନେଇ ଘଟଣାକୁ ନେଇକି ହତ୍ୟାକାଣ୍ଡ ହେଇଛି ଏବଂ ଅନ୍ୟ କୌଣସି ଲୋକ ଏଥିରେ ସମ୍ପୃକ୍ତ ନାହାନ୍ତି। କେବଳ ବୋହୂ ହିଁ ସମ୍ପୃକ୍ତ ଅଛନ୍ତି। ତେଣୁ ତାଙ୍କୁ ଆମେ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରିବୁ।
ସାର୍, ଅନ୍ୟ ଦୁଇ ଜଣ ମଧ୍ୟ ସନ୍ଦିଗ୍ଧ ଥିଲେ?
ନା, କେହି ବର୍ତ୍ତମାନ ଯୋଉ କୌଣସି ସନ୍ଦେହ ନାହିଁ ଏବଂ ଏଟା ସନ୍ଦେହର ପର୍ଦ୍ଦା ପୁରା ଉଠି ଯାଇଛି। ବର୍ତ୍ତମାନ ବୋହୂ ହିଁ ଏକମାତ୍ର ଅଭିଯୁକ୍ତ ଏବଂ ତାଙ୍କୁ ହିଁ କୋର୍ଟ ଚାଲାଣ କରାଯିବ।
ସେ ଘଟଣାଟା କେତେବେଳେ ଘଟିଥିଲା?
ଏଇଟା ପାଖାପାଖି ରାତି ଧରି ନିଅନ୍ତୁ 2 AM, ରାତି 2ଟା 3ଟା ବେଳକୁ ଘଟଣା ଏଟା ଘଟିଛି ଏବଂ ସକାଳ 6ଟା ବେଳେ ବୋହୂ ହିଁ ତାଙ୍କ ଶାଶୁଙ୍କୁ ଯାଇ କହିଲେ ଯେ ମୋ ଶ୍ୱଶୁରଙ୍କୁ କହିଲେ ଯେ ମୋ ଶାଶୁ ମରିଯାଇଛନ୍ତି ବୋଲି ଏବଂ ସେ ପିନ୍ଧିଥିବା ଲୁଗାକୁ ମଧ୍ୟ ବଦଳାଇ ଦେଇଛନ୍ତି।
ତାପରେ
ଏବଂ ତାକୁ ଧୋଇବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଧୋଇବା ପାଇଁ ଚେଷ୍ଟା କରିବା ପରେ ମଧ୍ୟ ସେଥିରେ ମଧ୍ୟ ରକ୍ତ ଦାଗ ଥିଲା। ତାକୁ ନେଇକି ସେ ଲୁଚେଇକି ରଖିଥିଲେ। ସେ ସ୍ୱୀକାର କରିଛନ୍ତି ପୋଲିସ ଆଗରେ ଗିରଫ ପରେ ଯେ ସ୍ୱୀକାରୋକ୍ତି ବୟାନରେ ଦେଇକରି ଯେଉଁଠି ଲୁଚେଇକି ରଖିଥିଲେ ସେ ଲୁହା ରଡ୍ ଏବଂ ତାଙ୍କର ରକ୍ତ ଭିଜା ଲୁଗାପଟା, ତାକୁ ପୋଲିସ ଆଉ ସାକ୍ଷୀଙ୍କ ଉପସ୍ଥିତିରେ ମଧ୍ୟ କାଢ଼ିକି ଦେଇଛନ୍ତି ଏବଂ ତାହା ପୋଲିସ ଜବତ କରିଛି।
ସେଟାକୁ ପ୍ରାୟୋଜିତ ହତ୍ୟାକାଣ୍ଡ ବୋଲି କହିପାରିବା କି?
ନା,
ଯେହେତୁ ପୂର୍ବରୁ ବୋହୂ ସହିତ ଶାଶୁଙ୍କର କଳି ଝଗଡ଼ା ରହୁଥିଲା।
ଆଦୌ ଏହା ପ୍ରାୟୋଜିତ ହତ୍ୟାକାଣ୍ଡ ନୁହଁ। ଏହା ସଡନ ପ୍ରୋଭୋକେସନ ବା ଆଟ୍ the spur of ମୋମେଣ୍ଟରେ ହତ୍ୟାକାଣ୍ଡ।
କାହିଁକିନା ସେ ଯୋଉ ଲୁହା ରଡଟା ସେ ଲୁଚେଇ ରଖିଥିଲେ, ହଠାତ୍ କୋଉଠୁ ପାଇଲେ ସେ ଲୁହା ରଡ?
ସେ ଲୁହା ରଡଟା ସେ ଶାଶୁ ରଖିଥିଲେ। ରାତିରେ ଯଦି କାଳେ କିଏ ଆସିବ, ସେ ସବୁବେଳେ ସେ ଲୁହା ରଡଟା ନିଜ ପାଖରେ ରଖିଥାନ୍ତି। ଯେହେତୁ ଶାଶୁ ବୋହୂ ଏକୁଟିଆ ରହୁଛନ୍ତି, ସେଦିନ ତାଙ୍କ ସ୍ୱାମୀ ନଥିଲେ, ତାଙ୍କ ଭଉଣୀଙ୍କ ପାଇଁ ବ୍ରହ୍ମପୁର ଯାଇଥିଲେ ପ୍ରଥମାଷ୍ଟମୀ ଭାର ନେବା ପାଇଁ। ଯେହେତୁ କୌଣସି ମେଲ୍ ମେମ୍ବର ନଥିଲେ ଏବଂ ଶ୍ୱଶୁର ପୁରୁଣା ଘରେ ରହୁଥିଲେ, ତେଣୁ ନିଜ ସୁରକ୍ଷା ପାଇଁ ଶାଶୁ ରଖିଥିଲେ ସେ ଆଇରନ୍ ରଡଟାକୁ। ଉକ୍ତ ଆଇରନ୍ ରଡକୁ ବୋହୂ ଦୁଇଟା କଥା ଅଛି, ଲାଇଟ୍ ଜଳିବା କଥା ରହିଲା ଏବଂ ଇଏ ବୋହୂ ଟିକେ ଢିଲା, ମାନେ ଲୁଗା ଟିକେ ଖୋଲା ଇଏ କରିକି ପିନ୍ଧିବା ପାଇଁ ଚାହିଁଲେ, ଯୋଉଟାକି ଶାଶୁ ଅବଜେକ୍ଟ କଲେ। ତେଣୁ ଦୁଇଟା କଥାକୁ ନେଇକି ତାଙ୍କ ଭିତରେ ଉଚ୍ଚବାଚ ହେଲା ଏବଂ ସେଥିଯୋଗୁଁ ହିଁ ହତ୍ୟାକାଣ୍ଡ।
ପୂର୍ବରୁ ବି ଶାଶୁ ବି କିଛି ଡିମାଣ୍ଡ କରିଥିଲେ ବୋହୂକୁ, ଯେହେତୁ ଘରୁ କିଛି ସୋଫା ସେଟ୍ ଆଣିବୁ, ଏଇଭଳି ଜିନିଷ ଡିମାଣ୍ଡ କରିଥିଲେ। ତାଙ୍କ ପୂର୍ବରୁ ତାଙ୍କର ବିବାଦ ରହିଥିଲା ଶାଶୁ ବୋହୂଙ୍କ ମଧ୍ୟରେ।
ନାଇଁ, ସୋଫା ସେଟ୍ ବିବାଦ କିଛି ଆମ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ମଝିରେ ମଝିରେ ଯେହେତୁ ଟିକେ ରକ୍ଷଣଶୀଳ ପରିବାର, ବୋହୂକୁ ଟିକେ ଆକଟ ଫାକଟ କରନ୍ତି, ସେଥିପାଇଁ ତାଙ୍କ ଭିତରେ ଟିକେ ଆଗରୁ ଥିଲା। ବଟ୍ ସେଇଦିନ ହିଁ ଯେଉଁ ଘଟଣା ହେଲା, ସେଇଟା ହିଁ ଏ ହତ୍ୟାକାଣ୍ଡର ମୂଳ କାରଣ।
ସେ ଘଟଣା ଘଟିବା
ବୋହୂ ପ୍ରଥମେ ପ୍ଲି ନେଲେ ଯେ ମୋତେ ମାଙ୍କଡ଼ କାମୁଡ଼ି ଦେଇଛି ବୋଲି, ଯେଉଁଟାକି ପରେ ଜଣାପଡ଼ିଲା ଏହା ମିଥ୍ୟା। ବୋହୂ କହିଲେ ଯେ ମୁଁ ଏ ଶାଢ଼ୀ ପିନ୍ଧିନଥିଲି, ପରେ ଜଣାପଡ଼ିଲା ଏହା ମଧ୍ୟ ମିଥ୍ୟା। ଅଲଗା ଯେଉଁ ଶାଢ଼ୀ ପିନ୍ଧିଥିଲେ, ସେ ଶାଢ଼ୀକୁ ସେ ଧୋଇକି ଲୁଚେଇକି ନେଇକି ରଖିଥିଲେ। ସୋ ବୋହୂଙ୍କର ଷ୍ଟେଟମେଣ୍ଟରୁ, ବୟାନରୁ ଏବଂ ସ୍ୱୀକାରୋକ୍ତିରୁ ଜଣାଗଲା ଯେ ଆମେ ଯେଉଁ ତଥ୍ୟ କହୁଛୁ, ଯେଉଁ ଏଭିଡେନ୍ସ ପାଇଛୁ, ତାକୁ ହିଁ ଆଧାର କରିକି ଆମେ ତାଙ୍କୁ ଗିରଫ କରିଛୁ ଏବଂ ଏହାର ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେଇଛି। ସମ୍ପୃକ୍ତି ଏଥିରେ ନାହିଁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।